ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ କି ଓଡ଼ିଆ ଘରରେ ଜନ୍ମଦିନ କେମିତି ପାଳନ କରାଯାଏ। ତ ଆଜି ଥିଲା ଆମ ଡୁଡୁଙ୍କର ଜନ୍ମଦିନ ବା ମୋ ଯାଆଙ୍କ ପୁଅଙ୍କର ଜନ୍ମଦିନ। ତ ସେଥିପାଇଁ ଆମର ସକାଳୁ ସକାଳୁ କ୍ଷୀରି ହେଲାଣି। କ୍ଷୀରି ଆଉ ପିଠା ହେଇକିରି ଆମର ସାହି ପଡ଼ିଶାରେ ସବୁ ବଣ୍ଟା ହେବ। ଇଏ ଦେଖନ୍ତୁ, କେତେ ବଡ଼ ହାଣ୍ଡିରେ କ୍ଷୀରି ହେଇଛି ଆଉ ଏପଟରେ ସବୁ ଚକୁଳି ପିଠା ହେଉଛି। କ୍ଷୀରି ଆଉ ପିଠା ହେଇଗଲେ ସେ ନେଇକିରି ପଡ଼ିଶା ଘରେ ବଣ୍ଟା ହେବ। ତ କ୍ଷୀରି ପିଠା ହେଇସାରିଲାଣି, ଆମ ଝିଅ ଏବେ ନେଇକିରି ଯାଉଛନ୍ତି ପଡ଼ିଶା ଘରେ ସବୁ ବାଣ୍ଟିବା ପାଇଁ।
ବିନିଯୋଗ ଅତସି କୁସୁମ ଶ୍ୟାମଂ ପଦ୍ମାକ୍ଷं ପୀତବାସं କଦମ୍ବମଳିନ କୁସୁମं ଧାୟିତମ ନାସ୍ତି ଦୁର୍ଗତି। ଓಂ ଲାଭତେ ଜୟତେ ସଂକୃତମତେ ପରାଜୟ ହୃତମସ୍ୟାମି ହୃଦୟଶ୍ରୁ ଜନାର୍ଦ୍ଦନଃ। ସର୍ବଂ ଦେବତ୍ୟାୟ ଦେୟଂ ସର୍ବଦୟ ହବିସାରବତ୍ୟାଦି ଗୃହୀତ୍ୱାଂ ଦେବତ୍ୟାଦି ବିନିଯୋଗः। ଜାଗ୍ରତମଧୁରମଦୟିତେ ଜ୍ୱାଲଂ ତଥୈବ ଚ ଭୁଜଂ ବତ୍ୟାଦେ ବହନ୍ति ସର୍ବଂ ଦେବତ୍ୟାୟ ଦିୟଂ ସର୍ବସୁରସ୍ୟ ଗୃହୀतं ବତ୍ୟାଦି ଶୁଭାୟ ନମଃ। ଓಂ ସର୍ବମଙ୍ଗଳ ଶନୀଶ୍ୱର ରାହୁକେତୁ ନବଗ୍ରହେଭ୍ୟ ଦୁର୍ଗାଣବତ୍ୟାଦି ମସ୍ତକେ ପକେଇଲୁ। ଓಂ ତୁଳସୀବତ୍ୟାଦି ସ୍ମରପୟାମି। ଜହର ଜମଦଗ୍ନି ସଦାଇ ମଦାଇ ଇନ୍ଦ୍ରାଇ କମାଇ ବଲେ ତ୍ୱାଂ ସର୍ବଧିପତି ସୁରସେସ୍ୱ ଦୁର୍ଗାଣବତ୍ୟାଦି ଆସନମ ପାଦାସନମ ପାଦ୍ୟର୍ଘ୍ୟଂ ସୁରସେସ୍ୱ ହିଦ୍ରତ୍ୟାଦୟାମି। ଦ୍ୱାୟଂ ତଥୈବ ତ୍ୱଂ ସୁରସବତ୍ୟାଦି ଗୃହୀତ୍ୱାଂ ଦୟ। ଓಂ ସତ୍ୟନାରାୟଣ ମହାପ୍ରଭୁ ଆସନ ନମ, ସତ୍ୟନାରାୟଣ ମହାପ୍ରଭୁ ପାଦାସନ ନମ, ସତ୍ୟନାରାୟଣ ମହାପ୍ରଭୁ ପାଦ୍ୟ ନମ, ଅର୍ଘ୍ୟପତି ସୁରସ ସ୍ୱାହା। ପ୍ରଳାୟଂ ତଥୈବ ଚ ଗୃହୀତାଂ ଦୟ ହବ୍ୟବତ୍ୟାଦି ବିନିଯୋଗ। ଓಂ ଦୀପମ ଜ୍ୟୋତି ପରಂ ବ୍ରହ୍ମ ଶିବଂ ଭରିତନାଥନ ଧୂପତି ପାର୍ଥସପତି ଆତ୍ମनं ପୂଜାମି। ପ୍ରଳାୟଂ ତଥୈବ ଚ ସରସ୍ୱତ୍ୟାଦି ସୁଧାୟ ନମଃ। ଭୂତଦେବତ୍ୟାଦିୟं ସ୍ୱଦାୟ ନମଃ। ଓಂ ମହର୍ତବତ୍ୟାଦି ବିନିଯୋଗ। ବିଡ଼ିଆ ଆପଣ 5ଟା ଦେବ। ହୃतं ତଥୈବ ଚ ସୁରସବତ୍ୟାଦି ଓଙ୍କାର ମହାପତ୍ୟାଦି ତଥୈବ ସୁରସବତ୍ୟାଦି ବିନିଯୋଗ। ଓಂ ରକ୍ଷଣं ଭକ୍ଷଣं ଚୈବ ତାଳनं ବଗୁଠନ ସମୁଦ୍ରା ମହାମୁଦ୍ରା ସୁରସ୍ୟ ସ୍ୱାହା। ଓಂ ହବ୍ୟବତୀ ଧୀରେ ଧୀରେ ଚଉତାରେ ଆ ଧୀରେ ଧୀରେ ଚଉତାରେ ଏକ ଗଲେ ପୂର୍ଣ୍ଣ ଘର ପ୍ରବେଶ ଲାଗେ। ତାମ୍ବଳତନମ ରୁଦ୍ର ଗଣପତି ବିଡ଼ିଆ ମୁଖବାସ ତାମ୍ବଳତନମ ଭାସ୍କର ମୁଖବାସ ତାମ୍ବଳତନମ ପୁଷ୍ପନାରାୟଣପତି ବିଡ଼ିଆ ମୁଖବାସ ତାମ୍ବଳତନମ ଦୁର୍ଗାନାରାୟଣପତି ବିଡ଼ିଆ ମୁଖବାସ ତାମ୍ବଳତନମ ପୁରାଯଥୈବ ସୁରସବତୀ ଗୃହୀତପତି ଆତ୍ମनं ସୁମରଙ୍କୟାମି। সকল বৃত্তান্ত বহে কুতূহল କାଞ୍ଚନ କଲ୍ୟାଣ ଏକ ପଦେ ଆ ପତ୍ନୀ ଉଦରକ ପୂର୍ଣ୍ଣ ଗର୍ଭଧର ଶୂନ ଦିନ ଦିନକ ଜନ ହଇଲ ଦୁହି ତାର ତନୟ ଆ ଦେଖିଅଛେ ମହାଜନ ହୟା ଆନନ୍ଦେ କେ ମନୋହର ଗୀତ ଡାକିଆ ବୁଝିଲ କେ ଷଷ୍ଠୀଆର ଷଷ୍ଠୀ ଉଠିଆରି ଗେଲ କେ 21 ରାତ୍ରରେ ଦିଲ ଉଗ୍ର ତାରା ନାମ ତାର ଦିଲ ଏକ ବଛର ହଇଲ କେ ସେ 2 ବଛର କେ ପରବର୍ତ୍ତୀ କୌତୁ ହୋଇ ଗେଲ ପ୍ରଭ ହଇଲ। ଆ ଉଗ୍ର ତାରା ହଇଲେ ବାହାଡ଼େ କେ ମାଲେକେ ମିଲିଲେ କେ ପିତୃଗୁଣକେ ଦୂତୁ ହଲେ ଦିନ ଦିନ ବାହୁଡ଼ ଉଗ୍ର ତାରା ହେ କେ କ୍ରମ ଆ କୁମାର ବୟସ କେ 10 ବଛର କେ।
ସକାଳୁ ସକାଳୁ ସାହି ପଡ଼ିଶାରେ କ୍ଷୀରି ଆଉ ଚକୁଳି ପିଠା ବଣ୍ଟା ସରିବା ପରେ ଆମର ସନ୍ଧ୍ୟାବେଳେ ସତ୍ୟନାରାୟଣ ପୂଜା ହେଇଥିଲା। ସତ୍ୟନାରାୟଣ ପୂଜା ପରେ ସାହି ପଡ଼ିଶାରେ ଆମର ଯେଉଁ ସବୁ ଛୋଟ ଛୋଟ ପିଲାମାନେ ସବୁ ଅଛନ୍ତି, ସେସବୁ ପିଲାମାନଙ୍କୁ ଖାଇବା ପାଇଁକା ଡକା ହେଇଥିଲା। ପୁରୀ ତରକାରୀ ହେଇଥିଲା ଆଉ କ୍ଷୀରି ହେଇଥିଲା। ଜନ୍ମଦିନରେ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ମନ୍ଦିର ଯାଇକିରି ଦର୍ଶନ କରିବା ଆଉ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେବା, ତାପରେ କ୍ଷୀରି ଆଉ ଚକୁଳି ବଣ୍ଟା ହେବ, ତାପରେ ସବୁ ପିଲାମାନେ ଖାଇବେ ଭୋଜି। ଏହା ହିଁ ହେଉଛି ଆମ ଓଡ଼ିଆ ଘରର ପରମ୍ପରା ଆଉ ଆମ ଓଡ଼ିଆ ଘରେ ଜନ୍ମଦିନ ଏଇଭଳି ପାଳନ କରାଯାଇଥାଏ।